ନୀଳମାଧବ ମନ୍ଦିର ହେଉଛି ଏକ ପୁରାତନ ହିନ୍ଦୁ ମନ୍ଦିର। ଏହା ନୟାଗଡ଼ ଜିଲ୍ଲାର କଣ୍ଟିଲୋରେ ମହାନଦୀ କୂଳରେ ଅବସ୍ଥିତ। ନୀଳମାଧବଙ୍କ ପାଦରୁ ଜଳର ଏକ ସ୍ଥାୟୀ ପ୍ରଭାବ ଏଠାରେ ରହିଛି। ସ୍କନ୍ଦ ପୁରାଣ ଅନୁସାରେ ଜଣେ ତୀର୍ଥଯାତ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଆସି ମହାନ ଭଗବାନ ନୀଳମାଧବଙ୍କୁ ଓଡ଼ିଶାର ନୀଳାଚଳରେ ପୂଜା କରୁଥିବାର ବର୍ଣ୍ଣନା କରିଥିଲେ। ଏହାପରେ ତୀର୍ଥଯାତ୍ରୀ ଜଣକ ଅଦୃଶ୍ୟ ହୋଇଯାଇଥିଲେ। ଏହାପରେ ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧ କ୍ରମେ ନୀଳମାଧବଙ୍କୁ ସନ୍ଧାନ କଲେ ବିଦ୍ୟାପତି। ବିଦ୍ୟାପତି ମହାନଦୀ କୂଳରେ ଥିବା ଶାବରଦ୍ୱୀପ ଜଙ୍ଗଲରେ ପହଞ୍ଚିଲେ। ଶବର ରାଜା ବିଶ୍ଵାବସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ କରାଇବେ ବୋଲି ପ୍ରତିଜ୍ଞା କରିଥିଲେ। ଦର୍ଶନ ପୂର୍ବରୁ ବିଦ୍ୟାପତି ଖାଦ୍ୟ କିମ୍ବା ଜଳ ସ୍ପର୍ଶ କରି ନଥିଲେ। ବିଦ୍ୟାପତିଙ୍କ ଉତ୍ସାହ ଦେଖି ଶବର ରାଜା ବିଶ୍ଵାବସୁ ତାଙ୍କୁ ରୋହିଣୀ କୁଣ୍ଡରେ ସ୍ନାନ କରାଇ କଳ୍ପବୃକ୍ଷ ତଳେ ବସାଇଥିଲେ। ସେଠାରେ ବିଦ୍ୟାପତି ନୀଳମାଧବଙ୍କୁ ଦେବମାନଙ୍କ ଦ୍ୱାରା ପୂଜା କରାଯାଉଥିବାର ଦେଖିଲେ। ତା'ପରେ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଜ୍ୟ ଅବନ୍ତୀକୁ ଫେରିଗଲେ। ଏହାପରେ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ଏବଂ ତାଙ୍କ ଅନୁଗାମୀଙ୍କ ସହ ନୀଳମାଧବ ଅଭିମୁଖେ ଯାତ୍ରା କରିଥିଲେ। ଯେଉଁଦିନ ବିଦ୍ୟାପତି ମାଳବକୁ ଫେରିଥିଲେ, ସେଦିନ ନୀଳମାଧବ ଅଦୃଶ୍ୟ ହୋଇଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ ଦେଖିଲେ ଯେ ନୀଳମାଧବ ନିଖୋଜ ଏବଂ ସମଗ୍ର ଅଞ୍ଚଳ ଉପକୂଳର ସୁବର୍ଣ୍ଣ ବାଲିରେ ଆଚ୍ଛାଦିତ ହୋଇଛି। ତେବେ ଶୂନ୍ୟବାଣୀ ହୋଇଲା ଯେ ରାଜା ଇନ୍ଦ୍ରଦ୍ୟୁମ୍ନ 1000 ଅଶ୍ୱମେଧ ଯଜ୍ଞ ସହିତ ଦେବତାଙ୍କୁ ପୂଜା କଲେ ନୀଳମାଧବ ଫେରିବେ। ଯଜ୍ଞ ପରେ ନୀଳମାଧବ ପ୍ରକଟ ହୋଇ କହିଲେ, ସେ ରାଜାଙ୍କୁ ନୀଳମାଧବ ରୂପେ ଦର୍ଶନ ନ ଦେଇ ଚାରୋଟି ରୂପରେ ନିଜକୁ ପ୍ରକାଶ କରିବେ। ଏହା ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ସେ ରାଜାଙ୍କୁ ଚକ୍ରତୀର୍ଥ ନିକଟରେ ଅପେକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଦାରୁରୁ ଚାରି ଦେବତା ଗଢ଼ି ଏକ ମନ୍ଦିର ନିର୍ମାଣ କରି ସେଠାରେ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମହାରାଜାଙ୍କ ଗମ୍ଭୀର ଆଭାସ ପାଇବା ପରେ ପୁରୁଷୋତ୍ତମ ନିଜେ ବିଶ୍ୱକର୍ମାଙ୍କ ରୂପ ନେଇ ଗୁପ୍ତରେ ଦାରୁମୂର୍ତ୍ତି ତିଆରି କଲେ। ଏହାପରେ ବ୍ରହ୍ମା ନିଜେ ଶ୍ରୀମନ୍ଦିରକୁ ଆସି ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପବିତ୍ର ପ୍ରତିମା ସ୍ଥାପନ କରିଥିଲେ। ସେହିଦିନଠାରୁ ପୁରୀରେ ନୀଳମାଧବ ଦାରୁ ରୂପ ଧାରଣ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାବେ ପୂଜିତ ହେଉଛନ୍ତି।
ବିଶ୍ୱାବସୁପଜିतं गिरिकन्दरस्थं इन्द्रास्वनीलवपुषं घृतमाधवाख्यं ब्रह्माद्रिनाथमनिशं शरणं प्रपद्ये। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलं पुरुषोत्तम माधव माधव वाक्यं माधव माधव हरि स्मरन्ति साधव नित्यं सर्वकार्येषु माधव।
ଚିତ୍ତରଞ୍ଜନ ମିଶ୍ର। ଏଇ ଯେଉଁ ନୀଳମାଧବ ଦେଖୁଛନ୍ତି, ଏ ଗାଁର ନାଁ ହେଉଛି କଣ୍ଟିଲୋ। ବିଶ୍ଵାବସୁ ଶବର ରାଜା ଏଠି ପୂଜା କରୁଥିଲେ। ନୀଳମାଧବ ଚତୁର୍ଭୁଜ ଭଗବାନ, ଦି ହାତରେ ଶଙ୍ଖଚକ୍ର, ଦି ପାର୍ଶ୍ୱରେ ଲକ୍ଷ୍ମୀ ସରସ୍ୱତୀ ଅଭୟବର। ବାମନଖ କାଣିଆଙ୍ଗୁଠିରୁ ପ୍ରଭୁଙ୍କର ଗଙ୍ଗୋଦକ ସଦାବେଳେ ସଦା ସର୍ବଦା ବହି ଚାଲିଛି। ଝାଳ ବିନ୍ଦୁ ସମାନ ଯାନଖ କୋଣେ ସ୍ଥାନ ପଡ଼ି ରହିଛି ଗଙ୍ଗା ନ ରହେ ବଂଶୀଧର। ନୀଳମାଧବ, ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ଏକ ମୂର୍ତ୍ତିରୁ ତିନି ରୂପରେ କଳିଯୁଗ ପାଇଁ ଜଗନ୍ନାଥ ରୂପରେ କଳିଯୁଗରେ ପୂଜା ପାଉଛନ୍ତି। ଇଏ ହେଲେ ବିଶ୍ୱାସର ଠାକୁର। ଏଇଠୁ ଯିବାରେ ପୁରୀ ଧାମ ତିଆରି ହେଇଛି। ପ୍ରଥମ ବ୍ରହ୍ମା ଏଠି ପୂଜା କରୁଥିଲେ, ତାପରେ ନାରଦ ମୁନି, ତାପରେ ବିଶ୍ଵାବସୁ, ବର୍ତ୍ତମାନ ବ୍ରାହ୍ମଣମାନେ ପୂଜା କରୁଛନ୍ତି। ପୁରୀ ଭଳିଆ ସମସ୍ତ ନୀତିକାନ୍ତି ଆଉ ଦେବାଦେବୀ ଏଠାରେ ଅଛନ୍ତି। ବିମଳା, ସରସ୍ୱତୀ, ମହାଲକ୍ଷ୍ମୀ, ଗୋପୀନାଥ, ସମସ୍ତ ପାରିପାର୍ଶ୍ୱିକ ମନ୍ଦିର ରହିଛି। ହନୁମାନ, ପୁରୀରେ ଯାହା ସବୁ ମନ୍ଦିର ଏଠି ସବୁ ସେଇଆ ରହିଛି, କୌଣସି ପ୍ରଭେଦ ନାହିଁ। ଇଏ ହେଉଛି ଆଦିକ୍ଷେତ୍ର। ଏଇଠି ବି ବିଶ୍ୱ ମାନୁଛି ଯେଉଁ ଜଗନ୍ନାଥ ଏଇଠୁ ଯିବାରେ ଶ୍ରୀକ୍ଷେତ୍ର ଧାମ ତିଆରି ହେଇଛି। ପୁରୀ ଭଳିଆ ନୀତିକାନ୍ତି। ଆଙ୍କର ରଥଯାତ୍ରା ହୁଏ ନା, କେବଳ ମାଘ ମାସ ଭୌମ ଏକାଦଶୀ ପ୍ରଭୁଙ୍କର ମୁଖ୍ୟ ଯାତ୍ରା। ମହାନଦୀର ସ୍ନାନ, ମାଧବ ଦର୍ଶନ କୋଟି ଜନ୍ମର ପୁଣ୍ୟ। ନୀଳ ମାଧବ, ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ଏକ ମୂର୍ତ୍ତିରୁ ତିନି ରୂପରେ କଳିଯୁଗର ମର୍ତ୍ତ ବୈକୁଣ୍ଠରେ ପୂଜା ପାଉଛନ୍ତି। ଇଏ ହେଲେ ବ୍ରହ୍ମ, ଜଗନ୍ନାଥ ହେଲେ ଦାରୁ, ଦାରୁ ବ୍ରହ୍ମ ସ୍ମରାମି ବୋଲି କୁହାଯାଉଛି।
ଶଶାଙ୍କ ବର୍ଣ୍ଣୟନ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟ ବନ୍ଦଂ ବନ୍ଦେ ଶିବଶଙ୍କରಂ। ଏଇ ଯୋଉ ଶିବ ମୂର୍ତ୍ତି ଦେଖୁଛନ୍ତି ଆଜ୍ଞା, ଇଏ ସୂର୍ଯ୍ୟଙ୍କ ଗତି ଅନୁସାରେ ସମସ୍ତେ ଉତ୍ତରକୁ ଆଉ ଦକ୍ଷିଣକୁ ଅଟୋମେଟିକ ଢଳନ୍ତି। ଆପଣଙ୍କ ଆଗରେ ଯୋଉ ଠିଆ ହେଇକି 108 ଗରା ଜଳ ଲାଗି ହବ, ଟୋପେ ହେଲେ ଆପଣ ପାଦୁକ ପାଇବେନି, ସବୁ ପାଦୁକ ପାତାଳକୁ ଚଲିଯାବେ। ଆଙ୍କର ଇତିହାସ ହଉଛି, ଇଏ ହଉଛନ୍ତି କୋଟାଲିଙ୍ଗ ସିଦ୍ଧେଶ୍ୱର ମହାଦେବ। ସୂର୍ଯ୍ୟଙ୍କ ଗତି ଅନୁସାରେ 6 ମାସ ଉତ୍ତରକୁ ଆଉ ଦକ୍ଷିଣକୁ ଢଳନ୍ତି।